ନମସ୍କାର। ୟା ଭିତରେ ଅନେକ ଦିନ ଧରି ତ ଆମେ ମିଛ ମହାତ୍ମା ଉପରେ ଆଲୋଚନା କରୁଥିଲେ। ଏଥରକ ଆମେ ଅନ୍ୟ ଟପିକ୍ ଚାଲି ଆସିବା। ଆଜି ମୁଁ ଯେଉଁ କହିଥିଲି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବା ଚୈତନ୍ୟଙ୍କ କାର୍ଯ୍ୟକ୍ରମ, ତା ପୂର୍ବରୁ ଏଇଟା ଯେହେତୁ ନଗଦା ନଗଦି ସରିଛି, ନଗଦା ନଗଦି ସରିଛି ମାନେ କାଳୁ ସହିତ ମୋର ଯେଉଁ ବ୍ୟକ୍ତିଗତ ସମ୍ପର୍କ, ସେମିତି ଅକାଳେ ସକାଳେ କିଛି ଘଟଣା ଘଟେନି। ଆପଣ ଘରେ ଅଛନ୍ତି, ଆପଣ ସ୍ତ୍ରୀ ସହିତ ଦୈନନ୍ଦିନ କଥାବାର୍ତ୍ତା କରୁଥିବେ, ପିଲାମାନଙ୍କ ସହିତ ଦୈନନ୍ଦିନ କଥାବାର୍ତ୍ତା କରୁଥିବେ, ନା 6 ମାସ ବର୍ଷକରେ ଥରେ କଥାବାର୍ତ୍ତା କରୁଥିବେ, ତା ନୁହଁ। ଅବିକଳ ସେମିତି କାଳୁ ଯେବେଠାରୁ ମାନେ 2000 ମସିହାରୁ ମୋ ଘରେ ଆସିକି ତା ନିଜେ କହିବା ଅନୁସାରେ, ତାର ଇଚ୍ଛା ଅନୁସାରେ ମୁଁ ମୋ ରୋଷେଇ ଘର ଭାଙ୍ଗି ତା ପାଇଁ ମନ୍ଦିରଟି ତିଆରି କଲି, ତାକୁ ଆଣି ଏଠି ରଖିଲି। ଯେଉଁ କାଳୁ କହିଲା, ମୁଁ ତୋ ଘରକୁ ଆସିବି ଏଇଥିପାଇଁ ଯେ ତୁ ପ୍ରତିଦିନ ଯାହା ଖାଉଛୁ ମୁଁ ସେୟା ଖାଇବି, କାରଣ ମୁଁ ସେଇ ଶୁଖିଲା ଅବଢ଼ା ଡାଲି ମହୁର ବେସର ପ୍ରତିଦିନ ଖାଇ ଖାଇ ମୁଁ ପୁରା ବୋର୍ ହେଇଗଲିଣି, ଚିଟା ଲାଗିଗଲାଣି ମୋତେ। ତୁ କେତେବେଳେ ଭାବିନୁ ତୁ ପ୍ରତିଦିନ ଭାତ ଡାଲି ସନ୍ତୁଳା ତରକାରୀ ଭଜା ପଣସ ତରକାରୀ ରାଇ ଶିମ୍ବ ରାଇ କେତେ ପ୍ରକାର ତୁ ଖାଉଛୁ, ତ ମୁଁ କିନ୍ତୁ ପ୍ରତିଦିନ ସେ ଖାଲି ଶୁଖିଲା ଅବଢ଼ା ଡାଲି ମହୁର ବେସର, ଅବଢ଼ା ଡାଲି ମହୁର। ସେ କହିଥିଲା। ସେ ଭିଡ଼ିଓ ମୁଁ ଆଗରୁ କହିଛି ଯେ କାଳୁ ମୋ ଘରକୁ କେମିତି ଆସିଲା, ସେ ବିଷୟରେ ମୁଁ ଆଉ କହୁନାହିଁ। କାଳୁ ତ ଆସି ମୋ ଘରେ ରହିଛି ପ୍ରାୟ 24 ବର୍ଷ ହେଇଗଲା। 24 ବର୍ଷ ଯଦି ଗୋଟେ ବନ୍ଧୁ ଆସି ତମ ଘରେ ରହିବ, ତା ସାଙ୍ଗରେ କ'ଣ କଥାବାର୍ତ୍ତା ବର୍ଷକରେ ଥରେ ହେବ? ଦୈନନ୍ଦିନ ଜୀବନରେ କେତେବେଳେ କଥାବାର୍ତ୍ତା, ଦୈନନ୍ଦିନ ଜୀବନରେ ସେ କିଛି ମୋତେ କହୁଛି, ମୁଁ ତାକୁ କିଛି କହୁଛି, ଏଇ ଚାଲିଛି। ଏଗୁଡ଼ା ବି ସବୁବେଳେ ସବୁ କହିବି ହବନି, କ'ଣ ବି କହିବି, ଦୈନନ୍ଦିନର କଥା ତ କ'ଣ ବି କହିବି। କିନ୍ତୁ ଖାଲି ଏତିକି କହୁଛି, ଯେହେତୁ ସିଏ ତା ଇଚ୍ଛାରେ ଆସିକି ମୋ ଘରେ ରହିଲା ଯେ ମୁଁ ଯାହା ଖାଉଛି ସେ ତା ଖାଇବ, ଏବଂ ବିଚରା ତାର ଦୁର୍ଭାଗ୍ୟ ହଉ କି ମୁଁ କହିବିନି ସୌଭାଗ୍ୟ, ଖରାଦିନେ ମୁଁ ପଖାଳ ଆଳୁ ଚକଟା ବଡ଼ି ଚୁନା ଖାଇଲେ ତାକୁ ବି ମଧ୍ୟ ପଖାଳ ଖାଇବାକୁ ପଡ଼ୁଛି। ମୁଁ ଯଦି ସକାଳେ ଚୂଡ଼ା କଦଳୀ ଖାଇଲି, ସେ ଚୂଡ଼ା କଦଳୀ ଖାଇବ ନାଇଁ। ଯଦି ମୁଁ କେଉଁଦିନ ଆଣିକି ଭେଜ୍ ରୋଲଟା ଆଣି ଖାଇଛି କି ଚାଉମିନ ଖାଇଛି, ସେ ବି ଚାଉମିନ ଖାଇବ। ମୁଁ ବି ଯଦି ରାତିରେ ଉପାସରେ ଶୋଇଯାଇଛି, ତାକୁ ମଧ୍ୟ ଉପାସରେ ଶୋଇବାକୁ ପଡ଼ିଛି। ମୁଁ କହିଦିଏ, ମୁଁ ତ ଆଜି ଉପାସରେ ଶୋଉଛି, ତୋର ବି ଆଜି ଖାଇବା ଦରକାର ନାହିଁ, ଟିକେ ପେଟକୁ ହାଲକା ଦେ, ଟିକେ ସ୍ୱାସ୍ଥ୍ୟ ଉପରେ ସତର୍କ, ତୋର ବି କିଛି ଖାଇବା ଦରକାର ନାହିଁ। ଏଇ ସମ୍ପର୍କରେ ଚାଲିଛି। ତେଣୁ ସିଏ ମଧ୍ୟ ଯେହେତୁ ଗୋଟେ ବନ୍ଧୁ, ମୁଁ ଧର ଜଣଙ୍କ ଘରକୁ ଯାଉଛି 10 ଥର, ତା ପାଇଁ କିଛି ମିଠା କି କ'ଣ ଟିକେ ସାଙ୍ଗରେ ନେଇକି ଯାଉଛି। ସେ ବନ୍ଧୁ ଯେତେବେଳେ ମୋ ଘରକୁ ଆସିବ, ସେ କ'ଣ କହିବ, ବିଭୁ ସବୁବେଳେ ଆସିଲା ବେଳେ କିଛି ନା କିଛି ମୋ ପାଇଁ ନେଇକି ଆଉଛି, ଆଉ ମୁଁ କ'ଣ ତାହାରୁ ଖାଲି ହାତରେ ଯିବି? ସିଏ ବି କିଛି ନେଇକି ଆସିବ। ଅବିକଳ ସେମିତି ଯେହେତୁ ସିଏ ମୋ ଘରେ ଖୁସିରେ ମୋ ସହିତ ମୁଁ ଯାହା ଖାଉଛି ତା କଥା ମାନିକି ମୁଁ ତା ପାଇଁ ଘର ଦ୍ୱାର ତୋଳିଦେଲି, ତାକୁ ରଖିଛି, ଖାଉଛି। ସିଏ ମଧ୍ୟ ବିଶ୍ୱାସ କରନ୍ତୁ, ମୋର କ'ଣ ଖାଇବାକୁ କେତେବେଳେ ଇଚ୍ଛା ହେଉଛି, ତାର ସମ୍ପୂର୍ଣ୍ଣ ସେ ଇଚ୍ଛାଟାକୁ ସେ ପୂରଣ କରେ। ଆଉ ଯେଉଁ ଭଳିଆ ପୂରଣ କରେ, ଅତୀତରେ ମୁଁ କେତେଟା ଭିଡ଼ିଓରେ ବି କହିଛି, ବ୍ୟାଙ୍କ ଭିତରେ ରସଗୋଲା ଖାଇବା ହଉ ବା କେତେ କ'ଣ ମୋ ସ୍ତ୍ରୀ ଯେଉଁ କହିଥିଲା ପାଚେଲା ଆମ୍ବ ଖାଇବା ପାଇଁ, ଦେଶୀ ପାଚେଲା ଆମ୍ବ, ସେ କଥା କହିଛି। କିଛି ଅନେକ କଥା ଅଛି କହିବା ପାଇଁ କାଳୁକୁ ନେଇକି। ସେମିତି ସିଏ ମଧ୍ୟ ମୋ କଥା ବିଚାରକୁ ନେଇଥାଏ। ମୋତେ ସତରେ ଲାଗେ ମୁଁ ଯାହା ମନ ଭିତରେ ଭାବୁଛି ସେ ପୁରା ଟିକନିକ ଜାଣିଦେଉଛି, ଏବଂ ସିଏ ମଧ୍ୟ ସଚେତନ, ବିଭୁର ଯାହା ଖାଇବାକୁ ଇଚ୍ଛା ହେଉଛି ସେ ଖାଉ, ଏବଂ ତା ବ୍ୟବସ୍ଥା ସିଏ କରେ। ଆଉ ସେ ଯେଉଁ କରେ ସେଇ ଗୋଟିକ ଆମର ସାଧାରଣ ମଣିଷ ପାଇଁ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଏବଂ ଅଲୌକିକ ସେଇଟା ଆମ ପାଇଁ, କାରଣ ଆମର ଭାବିବାର ବା ଚିନ୍ତା କରିବାର ସୀମାରେଖା ବଡ଼ ସୀମିତ। Beyond that we can't think of anything. But whenever Kalu does anything, he does it beyond that limit which we cannot perceive. ଏବେ ଯେଉଁ ଘଟଣା ଘଟିଲା ବୋଲି ନଗଦା ନଗଦି ଘଟିଛି ବୋଲି ମୁଁ କହିବାକୁ ଚାହିଁଲି। କ'ଣ ମୋ ଖାଇବା କଥା ତ ସେ ସବୁବେଳେ ଗ୍ରହଣ କରେ, ମାନେ ଚିନ୍ତା କରେ। ମୁଁ ମଝିରେ ଥରେ କହିଥିଲି ଯେଉଁ ସରୁ ଚକୁଳି ଛୁଞ୍ଚି ପତ୍ର ପିଠା କଥା, ଭୋରୁ ଭୋରୁ କେମିତି ଗୋଟେ ଯୁବକ ଆଣି ଦେଇ ଦେଇକି ଚାଲିଗଲା। କିଏ ଦେଲା କ'ଣ ଦେଲା ମୁଁ କିଛି ଜାଣିନି। ତା ପୂର୍ବ ଦିନ ରାତିରେ ମୋ ସ୍ତ୍ରୀ କହିଛି, ମୋତେ ଟିକେ ଛୁଞ୍ଚି ପତ୍ର ପିଠା ଖାଇବାକୁ ଇଚ୍ଛା ହେଉଛି। ମୋ ସ୍ତ୍ରୀ ବିରକ୍ତରେ କହୁଛି, ମୋର ସେ ଗୁଡ଼ା ଏତେ ମୁଁ ଜାଣିନି, ସେଟା କରିପାରିବିନି, ତମେ ବୁଢ଼ା ଦିନ ଏତେ ପାଟି ସ୍ୱାଦ କଥା କୁହନି। ଠିକ୍ ତାର ଦିନ ଭୋରୁ, ଗରମ ଭୋର ମାନେ 5:30 6ଟା ଭିତରେ 30ଟା ଖଣ୍ଡେ ସେଇ ଛୁଞ୍ଚି ପତ୍ର ପିଠା, ମୁଁ ଯୋଉଟା ମୋ ସ୍ତ୍ରୀ କହୁଥିଲି ମୋର ଟିକେ ଖାଇବାକୁ ଇଚ୍ଛା ହେଉଛି, ସେଇଟା ଜଣେ କିଏ ଦେଇ ଚାଲିଗଲା। ଆଜି ପର୍ଯ୍ୟନ୍ତ ତାର କିଛି ଉତ୍ତର ମୋ ପାଖରେ ନାହିଁ, କିନ୍ତୁ ଛୁଞ୍ଚି ପତ୍ର ପିଠା ମୁଁ ଖାଇଲି। ଅବିକଳ ସେମିତି ପ୍ରତିବର୍ଷ ଏଇ ଯୋଉ ଦୁର୍ଗା ପୂଜାରେ, I am a vegetarian, ମୁଁ ଆମିଷ ଖାଏନି, କିନ୍ତୁ ଏଇ ଦୁର୍ଗା ପୂଜା ବେଳେ ମନ୍ଦିର ଭିତରେ ମା ବିମଳାଙ୍କ ପାଖରେ ବଳି ଦିଆଯାଏ, ମାଛ ଭୋଗ ହୁଏ। ଯେଉଁଠି ଯେଉଁଠି ସବୁ ମା ଦୁର୍ଗାଙ୍କର ମେଢ଼ ବା ମୂର୍ତ୍ତି ବସିଥାନ୍ତି, ଦଶମୀ ଦିନ କି ଅଷ୍ଟମୀ ଦିନ ମାଛ ଘାଣ୍ଟ ମାନେ ଆମିଷ ଭୋଗ ଦିଆଯାଏ। ମୋର ବର୍ଷକରେ ଥରେ, ଯଦିଓ ମୁଁ ଆମିଷ ଖାଏନି, କିନ୍ତୁ ମାର ଏଇ ଆମିଷ ଭୋଗଟା ଖାଇବା ପ୍ରତି ମୋର ଟିକେ ଲାଳସା ଥାଏ, ଆସକ୍ତି ଅଛି, ଲାଳସା ଅଛି, ମୁଁ ସ୍ୱୀକାର କରୁଛି। ଏବଂ କେତେବେଳେ ସାହି ପାଖରେ କେଉଁଠି ଠାକୁରାଣୀ ବସୁଛନ୍ତି, ସାହି ପିଲାମାନେ ଆଣିକି ରାତି ଅଧରେ ସରାରେ ଭାତ ଡାଲି, ମାନେ ଆମିଷ ଘାଣ୍ଟ, ମାଛ ଘାଣ୍ଟ ଏମିତି କ୍ଷୀରି ଟିକେ ଦେଇକି ଯାଆନ୍ତି। କେତେବେଳେ ସାହିରୁ, କେତେବେଳେ ଅନ୍ୟ କେଉଁଠି କିଏ ଗୋଟେ ଅନ୍ୟ କେହି ବି ଆଣିକି ମୋତେ ଘରେ ଦେଇଦେଇଛି, ଏ ଠାକୁରାଣୀଙ୍କର ଭୋଗ ଆପଣ ପାଆନ୍ତୁ। ପ୍ରାୟ କେତେବେଳେ କେମିତି ଏମିତି ମିଳିଯାଇଥାଏ। ଏବଂ ଆୟା ମଧ୍ୟ କହୁଛି, ମୋ ସ୍ତ୍ରୀ କହେ, ତମେ ତ ଆମିଷ ଖାଅନି, କ'ଣ ଘାଣ୍ଟ ଖାଇପାରିବ? ମୁଁ ଆନନ୍ଦରେ, ମୋର ଲାଳସାଟା ସେଇ ଘାଣ୍ଟ। ଆପଣ କହିପାରନ୍ତି ଯେହେତୁ ମୁଁ ଆମିଷ ଖାଉନି, ଯେଉଁଟା ମୋ ସ୍ତ୍ରୀ କହେ, କିନ୍ତୁ ଆମିଷ ଖାଇବା ପାଇଁ ମୋ ଭିତରେ ଗୋଟେ ଲାଳସା ଅଛି। ମୁଁ ଅପେକ୍ଷା କରିଥାଏ ଏଇ ବର୍ଷ ଶେଷ ବର୍ଷକୁ ମାଆଙ୍କର ଘାଣ୍ଟ ତରକାରୀ ଟିକେ ଖାଇବାକୁ। କହିପାରନ୍ତି ଯେ ଏଇ ଲାଳସା ଅଛି ବୋଲି ମୁଁ ସେ ଘାଣ୍ଟଟା ଖାଉଛି। ନା, ଆମିଷ ପ୍ରତି ମୋର ଆଦୌ ଲାଳସା ନାହିଁ, ସତ କଥା କହୁଛି। କିନ୍ତୁ ମା ଯେହେତୁ ଖାଇଛି, ମୋର ଇଚ୍ଛା ଟିକେ ମା ଭୋଗ ଖାଇବି। ସେଣିକି ସେ ଆଇଁଷ ହେଇଥାଉ ଯାହା ହେଇଥାଉ, ମୁଁ ଖାଇକି ପାର କରିବି, ମୁଁ ମଧ୍ୟ ଖାଏ। ଏ ବର୍ଷ ଦଶହରା ଦିନ ଚାଲିଗଲା, ମାନେ ଦଶହରା ଦିନ ଚାଲିଗଲା ମାନେ ମାର ଭୋଗ ସରିଯାଇଛି, ସାହି ପିଲା ଦେଇନାହାନ୍ତି କି କେହି ମୋତେ ଆଣିକି ଯାଚିକି ଦେଇନାହାନ୍ତି। ଦଶହରା ଯେଉଁଦିନ ହବ, ଏଇ ଯେଉଁ ଏଇ ବର୍ଷ କେତେ ତାରିଖରେ ହେଲା, ଆଜି ହେଇଗଲା 18, 19, ବୋଧେ 5-6 ଦିନ ତଳେ କି 12 13 ପ୍ରଥମ ତାରିଖ ମନେ ପଡ଼ୁନି। ଯେଉଁ ଦଶହରା, ଯେଉଁ ଦଶହରା ଦିନ ମୋ ଠାକୁର କାଳୁ ନୂଆ ଲୁଗା ପିନ୍ଧେ। ମୁଁ ଥରେ ଶରତ ଭାଇ କଥା କହିଥିଲି, ଶରତ ଭାଇ ଘରକୁ ଭୋକରେ ଯାଇଥିଲି ଠାକୁରଙ୍କ ଲୁଗା ତିଆରି କରିବା ପାଇଁ। କେମିତି ଭୋକରେ ଯାଇଥିଲି, ଖାଇନଥିଲି। ସେ କଥା 11ଟା ବେଳେ ପହଞ୍ଚ ପହଞ୍ଚିଲା ବେଳକୁ ଏକଦମ ଭୋକ କରୁଛି। ଶରତ ଭାଇ ଗୋଟେ ଟେଲର, କିନ୍ତୁ ସେ ତା ସ୍ତ୍ରୀ ଆଣିକି ଚକୁଳି ଘୁଗୁନି ଦେଇଥିଲା। ଚକୁଳି ଘୁଗୁନି ଦେବାଟା ବଡ଼ କଥା ନୁହଁ, ଯେହେତୁ ମୁଁ ନଡ଼ିଆ ପୁର ଖାଏ, ନଡ଼ିଆ ଗୁଡ଼ ପୁର ଖାଏ, ସେଦିନ ସେ ଥାଳିରେ ନଡ଼ିଆ ଗୁଡ଼ ପୁର ବି ଥିଲା, ଯେଉଁଟା ହେଉଛି ଅଲୌକିକତା। ଆରେ ଜଣଙ୍କ ଘରକୁ ମୁଁ ଯାଇଛି, ସେ ନଡ଼ିଆ ଗୁଡ଼ ପୁର କାହିଁ ଦେବେ? ସେ କଥା ବି ମୁଁ କହିସାରିଛି ଭିଡ଼ିଓରେ, ଆପଣ ଭିଡ଼ିଓରେ ଦେଖିନେବେ। ମୁଁ ଠାକୁରଙ୍କର ଦଶହରା ପାଇଁ ନୂଆ ଲୁଗା କରିବା ପାଇଁ ସେମିତି ଯାଇକି ଶରତ ଭାଇ ଯିଏ ଟେଲର, ଶରତ ଭାଇ ଘରେ ପହଞ୍ଚିଛି ଏଇ ବର୍ଷ ଏଇ 8-10 ଦିନ ତଳେ। ତିଆରି କରି ଆଣିଲେ, ଦଶହରା ଦିନ ମୋ କାଳୁ ପିନ୍ଧିବ। ମୁଁ ଲୁଗାଟା ଦେଇ ଦେଇଛି। ଏତିବେଳକୁ ଶରତ ଭାଇଙ୍କର ଯିଏ ସ୍ତ୍ରୀ, ଶରତ ଭାଇ ଆଉ ତା ସ୍ତ୍ରୀ ମୋତେ ବର୍ତ୍ତମାନ ସମୟରେ ସେ ମୋର ଠାକୁରଙ୍କ ଲୁଗା କରିପାରେ, ଟେଲରଟେ ହେଇପାରେ, ଅତ୍ୟଧିକ ନିଜର ବଡ଼ ଭାଇ ହିସାବରେ ଭଲ ପାଉଛନ୍ତି ବର୍ତ୍ତମାନ। ଏଇଠି ଆମର ସମ୍ପର୍କ। ଶରତ ଭାଇ ସ୍ତ୍ରୀ ଆସି କହିଲେ, ସାର୍ ଆପଣ ଟିକେ ଉପରକୁ ଚାଲନ୍ତୁ, ଟିକେ ମାଆଙ୍କର ପ୍ରସାଦ ଆସିଛି, ଆପଣ ପାଇବେ। ମୁଁ କହିଲି, ମାଆଙ୍କ ପ୍ରସାଦ ମାନେ? ନା, କାଲି ଆମର ଏଠି ଯେ ବୁଢ଼ୀ ଠାକୁରାଣୀ, ତାଙ୍କ ପାଖରେ ଭୋଗ ହେଇଛି, ଦଶହରା ଭୋଗ ହେଇଛି, କିନ୍ତୁ ଆଇଁଷ ଭୋଗ ହେଇଛି, ଘାଣ୍ଟ ମାନେ ମାଛ ଘାଣ୍ଟ ଫାଣ୍ଟ ସବୁ ହେଇଛି, ତେଣୁ ଆପଣଙ୍କ ପାଇଁ, ଆପଣ ଆମିଷ ଖାଇବେ ତ? ମୁଁ କହିଲି, ମୁଁ ଆନନ୍ଦରେ ଖାଇବି। ମୁଁ ଉପରକୁ ଯାଇଛି, ଗୋଟେ ପ୍ଲେଟରେ ଅନ୍ନ, ଡାଲି, ସେ ଆମିଷ ଘାଣ୍ଟ, ଖଜରା ଖଟା ଏବଂ କ୍ଷୀରି ମୁଁ ପେଟ ପୂରା କରି ଖାଇଥିଲି। ଏଇଟା କହିବାର କଥା ହେଲା, ମୋର ମନ ଭିତରେ ଥାଏ ଏ ବର୍ଷଟା କେହି ମୋତେ ଟିକେ ମାର ପ୍ରସାଦ ଆଣିକି ଦେଲେନି, ମନ ଭିତରେ ଦେଲେନି ଦେଲେନି, ଆଉ ମୁଁ କାହାକୁ ତ ମାଗିବାକୁ ଯିବିନି। କିନ୍ତୁ ଦେଖନ୍ତୁ, ମୁଁ ଶରତ ଭାଇ ଟେଲର ଘରକୁ ଯାଇଛି କାଳୁର ଲୁଗାଟା କରିବା ପାଇଁ, ଠିକ୍ ସେଇଠି କାଳୁ ତାର ବ୍ୟବସ୍ଥା କରିଦେଇଛି। ତୁ ତ ମନ ଛଟପଟ ହଉଥିଲା ଟିକେ ପ୍ରସାଦ ପାଇବି, ଦେ ଦେଖା। ସତ କଥା, ଏଇଟା ଅନ୍ୟମାନଙ୍କ ପାଇଁ ଭାରି ଛୋଟିଆ କଥା ହେଇପାରେ, ମୋ ପାଇଁ ଜୀବନରେ ଏଇଟା ଆଦୌ ଛୋଟ କଥା ନୁହେଁ।
ମୁଁ 2-4 ଦିନ ଧରି ଭାବୁଛି କେମିତି କୌଣସି ମାଆଙ୍କର, ଠାକୁରାଣୀଙ୍କର ଟିକେ ପ୍ରସାଦ ପାଇବି, ଦଶହରା ପ୍ରସାଦ, ଯେଉଁଥିରେ ଆମିଷ ଘାଣ୍ଟଟା ହେଇଥିବ। ଏବଂ ସତକୁ ସତ ଶରତ ଭାଇ ଘରକୁ ଯାଇଛି, ଶରତ ଭାଇ ଟେଲର ଘରକୁ ଯାଇଛି ଠାକୁର ଲୁଗା ତିଆରି ପାଇଁ। ଶରତ ଭାଇର ସ୍ତ୍ରୀ ମୋତେ ଯାଚିକି ଠାକୁରାଣୀ, ବୁଢ଼ୀ ଠାକୁରାଣୀଙ୍କର ପ୍ରସାଦ ମୋତେ ଆଣି ଦେଇଛି। ମୁଁ ଖାଉଛି। ମୁଁ ଖାଉଥାଏ, କାଳୁକୁ ଭିତରେ କହୁଥାଏ, "Thank you Kalu, thank you, ଯେ ତୁ ସତରେ କ'ଣ ମୁଁ ଯାହା ଚାହୁଁଛି ତ ଭାବି ଦଉଛୁ।" ଏଇଟା ହେଲା ଏକ ନମ୍ବର। ଆଠାରୁ ଆହୁରି ଆଶ୍ଚର୍ଯ୍ୟ କଥା ଏଟା ଦେଖନ୍ତୁ। ଦଶହରା ଦିନ, ଯେଉଁଦିନ ଦଶହରା, ମୁଁ କହିଛି ତିଥି ଅନୁସାରେ ଦଶହରା ଦିନ ମୋର ଜନ୍ମ। ମୁଁ ଦଶହରା ଦିନ ଜନ୍ମ ହେଇଥିଲି। ପୁରୀ ବସାରେ ମୋର ଏଠି ଯିଏ ସାନ ଭାଇଟି ଅଛି, ତା ନାଁ ରାମ। ରାମଟି ମୋର ଏଠି ସାନ ଭାଇ ଭଳି, ପୁତ୍ର ବୟସର। ଏ ବୟସରେ ମୋତେ ସେ ସବୁ ପ୍ରକାର ସାହାଯ୍ୟ କରେ। ଗୋଡ଼ ହାତ ଘଷି ଦେବା ଠାରୁ, ସାଙ୍ଗ ହେଇକି ରୋଷେଇ କରିବା ଠାରୁ, ସାଙ୍ଗ ହେଇକି ସ୍କୁଟରରେ ବସିକି ବାହାରେ ବୁଲିକି ଗୁପଚୁପ ଆଉ ପାପୁଡ଼ି ଚାଟ ଖାଇବାଠୁ ସବୁ ମୋତେ ସେ ସାହାଯ୍ୟ କରେ। ସେ ମୋର ଗୋଟେ ସାଙ୍ଗ। ଏଇ ବର୍ଷ ଦଶହରା ଦିନ ମୁଁ ରାମକୁ କହିଲି, ରାମ, ମୁଁ ମଝିରେ ମଝିରେ ମୋ କାଳୁ ପାଇଁ, ସବୁବେଳେ ତ ସେ ଆମର ଭାତ ଡାଲି ଖାଉଛି, ମୁଁ ମଝିରେ ମଝିରେ କାଳୁ ପାଇଁ ମୋ ମାଟି କୁଡ଼ିଆରେ ମନ୍ଦିରର ଅନ୍ନ ଡାଲି ବେସର କରେ, ଅନ୍ନ ଡାଲି ବେସର ରାଇତା କରେ। ପ୍ରଭୁର କୃପାରୁ ମୋ ହାତରେ ସେଇଟା ମଧ୍ୟ ଭଲ ହେଇପାରେ। ଭଲ ହେଇପାରେ ଏଇ ସକାଶେ କହୁଛି, ନିଜକୁ ନିଜେ ସାର୍ଟିଫିକେଟ୍ ଦଉନି। ଭଲ ହେଇପାରେ ଏଇ ସକାଶେ କହୁଛି, ଯେଉଁମାନେ ମୋ ହାତରେ ପ୍ରସାଦ ଡାଲି ବେସର ଖାଇଛନ୍ତି, ସେମାନେ ଭାବନ୍ତି ଏଇଟା ପୁରୀ ମନ୍ଦିରରୁ କିଣା ହେଇକି ଆସିଛି। କାରଣ ସେଇ ବାସ୍ନା, ସେଇ କ୍ୱାଲିଟି ସବୁ ସେମାନେ ଅନୁଭବ କରନ୍ତି। ସେଇଟା କାଳୁର କୃପା, କାଳୁର କରିସ୍ମା। ମୁଁ କହିଲି, ରାମ ଭାଇ, ଆଜି ପୁଣି ଆମ ହାତରେ ଅନ୍ନ ଡାଲି ବେସର ରାଇତା କ୍ଷୀରି ହବ। କ୍ଷୀରିଟା ତେମେ କରିବ, ମୋତେ କ୍ଷୀରି ଆସେନି। ମୁଁ ବାକି ଅନ୍ନ ଡାଲି ବେସର ରାଇତା କରିବି। ଏବଂ ଆମେ କରିଥିଲୁ। କରିକି ଭୋଗ ଲାଗିଲା। ଦିନ 1:30 ହେଇଯାଇଛି। ଏଇ ଯେଉଁ ପିଣ୍ଡାରେ ବସି ମୁଁ ଏଇନା କଥା ତ କହୁଛି, ଏଇ ପିଣ୍ଡାରେ ବସି କଦଳୀ ପତ୍ରରେ କାଳୁକୁ ଦେଇ ସାରିଲା ପରେ ରାମ ଭାଇର ମୋର ବସିକି ଖାଉଛୁ। ମୋ ସ୍ତ୍ରୀ ବି ମୋ ସାଙ୍ଗରେ ପୁରୀ ଆସିଛି। ସିଏ ବି ଆଉ ଟିକେ ଦୂରରେ ବସିକି, ସେ ତଳେ ବସିପାରିବନି, ତେଣୁ ସେ ଡାଇନିଂରେ ବସିକି ସେ ତାର ଖାଉଛି। ଦିନ 1:30 ହେବ, ଏତିକି ବେଳକୁ ମୋ ଘରର କଲିଂ ବେଲ୍ ବାଜିଲା। ଆରେ, କିଏ କଲିଂ ବେଲ୍ ବାଜିଲା? ଆମେ ତ ଖାଉଛୁ। ଉପରୁ ରାମ ଭାଇ କହିଦେଲା, ଯିଏ ବଜଉଛ ଉପରକୁ ଚାଲି ଆସ, କବାଟ ମେଲା ଅଛି। ଉପରକୁ ଜଣେ 26-27 ବର୍ଷର ଯୁବକ ଆସି ପହଞ୍ଚିଲେ। ଆମେ ଖାଇ ବସୁଛୁ ଅଧାରେ। ଗୋଟେ ଏଡ଼ିକିଆ ଟିଫିନ୍ କ୍ୟାରିୟର, ଷ୍ଟିଲ୍ ଟିଫିନ୍ କ୍ୟାରିୟରଟେ ଦେଲେ। କହିଲେ, ବୋଉ ଦେଇଛି, ଏଇଟା ରଖନ୍ତୁ, ମୋତେ ପରେ ଡିବା ମୁଁ ଆସି ପରେ ନେଇଯିବି। ଆରେ, ବୋଉ କ'ଣ ଦେଇଛି ଏଇଟା? ଏଇଟା କ'ଣ? ନା, ସେ ଯାହା ଦେଇଛି, କ'ଣ ଦେଇଛି, ଆପଣ ତ ଖାଇବେ ଆଉ କ'ଣ। ଏକ ମୁଁ କହିଲି, ବାବା, ତେମେ କିଏ? ତମ ବୋଉ କିଏ? ତେମେ କିଏ? ସେ କହିଲା, ଆଜ୍ଞା, ମୋତେ ଚିହ୍ନି ପାରୁନାହାନ୍ତି? ସେଇ ଯେଉଁ ପିଲାଟି, ତାର ନିଜର ଗୋଟେ ଅଟୋ ଅଛି, ସେ ଅଟୋ ଚଲାଏ। 2 ବର୍ଷ ତଳେ ମୋ ଝିଅ ଯେତେବେଳେ ବାହାଘର ହେଇଥିଲା, ମୁଁ 2 ଦିନ ପାଇଁ ସେ ଅଟୋଟାକୁ ରିଜର୍ଭ କରି ରଖିଥିଲି। କୁଣିଆ ମୈତ୍ର ଯିବା ଆସିବା କରିବେ, ଥାଉ ଗୋଟେ ପାଖରେ, 2 ଦିନ ଯାକ ମୋରି କାମରେ ରହିବ। ଏଇ ପିଲାଟି ସେଇ ଅଟୋର ମାଲିକ। 2 ବର୍ଷ ତଳେ। ଆ ଭିତରେ 2 ବର୍ଷ ଚାଲିଗଲାଣି। ଆରେ, କେତେ କେତେ ଅଟୋ ବାଲା ଯାଉଛନ୍ତି ଯାଉଛନ୍ତି। ମୁଁ ବାହାଘରରେ ଭଡ଼ା ଜବ ରିଜର୍ଭ କରି ରଖିଥିଲା, କ'ଣ ମନେ ରଖିଛି ନା? ମୁଁ ସେଇ ଯେ ହଠାତ୍ ଆଜି କେମିତି ମୋ କଥା ମନେ ପଡ଼ିଲା? କ'ଣ ହେଇଛି ଜାଣିଛନ୍ତି? ଆମେ ଖାଇଲୁ। ମୁଁ କହିଲି, ସେଠି ତ ରହ, ଡିବାଟା ନେଇଯିବୁ। ଖାଇସାରି ଉଠିକି ଯେତେବେଳେ ଡିବାଟା କଢ଼ାଯାଏ, ଆରେ ଏଇଠି ତ ଏ କହିଲା ବେଳେ ମୁଁ ଭୁଲ କରିଦେଉଛି ଫେରେ। ନାଇଁ ନାଇଁ, ମୁଁ ମନେ ପକେଇ ଦେଉଛି। ଅବଢ଼ା ଫବଢ଼ା ତ ସବୁ ହେଇଗଲା, ମାନେ ଅନ୍ନ ତିଆରି ହେଇଗଲା ଠାକୁରଙ୍କ ପାଇଁ। ସେ ଅନ୍ନ ତିଆରି, ଠାକୁରଙ୍କ ପାଇଁ ଅନ୍ନ ତିଆରି ହେଲା ବେଳେ ଆପଣ ଟିକେ ପଛକୁ ଫେରି ଆସନ୍ତୁ। ମୁଁ ରାମକୁ କହିଲି, ରାମ ଭାଇ, ମୋର ବୁଢ଼ୀ ମା ଯେତେବେଳେ ଥିଲା, ମୋର ବୁଢ଼ୀ ମା ଯେତେବେଳେ ଥିଲା, ମୋ ବୋଉ ମରିଯାଇଛି ଚତୁର୍ଥରୁ, କିନ୍ତୁ ମାଟ୍ରିକ ପଢ଼ାଇ ଯାଇ ମୋ ବୁଢ଼ୀ ମା ଥିଲା। ମୋ ଜନ୍ମଦିନ ଦିନ ବୁଢ଼ୀ ମା କାକେରା ମଣ୍ଡା ଭୋରୁ ଉଠିକି ଗରମ ଗରମ ଛାଣିବ, କ୍ଷୀରି କରିବ, ଠାକୁରଙ୍କ ପାଖରେ ଭୋଗ ଲଗାଏ, ମୁଁ ମଧ୍ୟ ଖାଏ। ମୋର ଜନ୍ମଦିନଟାକୁ ମୋ ବୁଢ଼ୀ ମା କାକେରା ମଣ୍ଡା କରି ମୋତେ ଦିଏ ଏବଂ ମୋତେ, ମୁଁ ମଧ୍ୟ ଜଣେଇ ଦେଉଛି, ମୋତେ କାକେରା ମଣ୍ଡା ଖାଇବାକୁ ଖୁବ୍ ଭଲ ଲାଗେ। କିନ୍ତୁ ଯେବେଠୁ ବୁଢ଼ୀ ମା ମଲାଣି, ଏମିତି କେତେବେଳେ କେତେବେଳେ ଘରେ କାକେରା ମଣ୍ଡା ହେଉଛି, କିନ୍ତୁ ମୋ ଜନ୍ମଦିନ ଦିନ ମୋ ପାଇଁ କାକେରା ମଣ୍ଡା ମୋ ସ୍ତ୍ରୀ କେବେ କରିନି କି କେହି କେବେ କରିନାହାନ୍ତି। ସେଇଟା ବି ମୋ ମନ ଭିତରେ ଥରେ ଥରେ ଟିକେ ଖଟକା ଲାଗେ। ଯେତେ ବୟସ ହେଇଗଲେ ମଧ୍ୟ ମୁଁ ବର୍ତ୍ତମାନ 73 ବର୍ଷର ସ୍ୱର୍ଗଦ୍ୱାରକୁ ଯିବାକୁ ବସିଥିବା ଜଣେ ବୃଦ୍ଧ, କିନ୍ତୁ ଏଇ ପିଠାପଣା ଖାଇବାରେ ବା ଅନ୍ୟାନ୍ୟ ସବୁ କାମରେ ମୋ ଭିତରେ ସେ ପିଲାଳିଆମିଟା କାହିଁ ଯାଉନି। ପିଲାବେଳର ଅନେକ ଦୋଷ କୁହନ୍ତୁ, ଦୁର୍ବଳତା କୁହନ୍ତୁ, ସେଗୁଡ଼ା ବି ମୋ ଭିତରେ ଆଜି ଯାଏଁ ରହିଛି। ମୁଁ ଭାବେ ମୁଁ ବୋଧେ ସେଇ 8-9 ବର୍ଷର ବିଭୁ ଭାବେ, ମୋତେ ଲାଗେ ତ ମୁଁ କେତେବେଳେ ଜାଣିପାରିନି ମୋତେ କେତେବେଳେ ଏତେ ବର୍ଷ ଗୋଟେ ହେଇଗଲା। ତେଣୁ ମୁଁ ରାମ ଭାଇକି ସେଦିନ କହିଲି, ଯେତେବେଳେ କାଳୁ ପାଇଁ ଅନ୍ନ ତିଆରି କରୁଥିଲି, ମୁଁ କହିଲି, ରାମ ଭାଇ, ମୋ ବୁଢ଼ୀମା ତ ନାହିଁ, ଆ ଭିତରେ ବୁଢ଼ୀମା ପ୍ରାୟ 70 ମସିହାରୁ ମରିଗଲାଣି, ଆ ଭିତରେ ପ୍ରାୟ 54 ବର୍ଷ ଚାଲିଯାଇଛି। ଆଜି ଯେହେତୁ ମୋର ଜନ୍ମଦିନ, ତମର ମୋର ତମେ ମୋତେ ସାହାଯ୍ୟ କରିବ, ଚକଡ଼ା ଚକଡ଼ି ସବୁ କରିବ, ପୁର ଫୁର ତିଆରି କରିଦେବ, ମୁଁ ଛାଣିବି। କିନ୍ତୁ ଆଜି କାକରା ମଣ୍ଡା ହବ, କାଳୁକୁ ସନ୍ଧ୍ୟାବେଳେ ଦିଆଯିବ, ଆମେ ଦିହେଁ ଯାକ ଖାଇବା। ଆଜି କିନ୍ତୁ କାକରା ମଣ୍ଡା ଆମେ ନିଜେ ତିଆରି, ଆମ ପାଇଁ କେହି, ମୋ ପାଇଁ ଆଉ ସଂସାରରେ କେହି ନାହିଁ ଯିଏ ମୋତେ କାକରା ମଣ୍ଡା ତିଆରି କରିଦେବ। ସେଥିପାଇଁ ମୁଁ ରାମ ଭାଇକି ଟଙ୍କା ଦେଇଥିଲି। ସିଏ ସନଫ୍ଲାୱାର, ରିଫାଇନ୍ ସନଫ୍ଲାୱାର, ନଡ଼ିଆ, ଅନ୍ୟାନ୍ୟ ଯାବତୀୟ ଜିନିଷ ସବୁ କିଣାକିଣିକି ଆଣି ରଖିଥିଲା ଯେ ସନ୍ଧ୍ୟାବେଳେ ଆମର ପିଠା ତିଆରି ହେବ। ଏଇଟା କହିବାକୁ ଭୁଲି ଯାଇଥିଲି। ବର୍ତ୍ତମାନ ଫେରି ଆସନ୍ତୁ। ଏଇ ଯେଉଁ ଅଟୋ ଡ୍ରାଇଭର, ଯେଉଁ ଯୁବକଟି ଯେଉଁ ଆଣି ଟିଫିନ୍ ଦେଲା, ସେ ଟିଫିନ୍ଟି ଯେତେବେଳେ ଆମେ ଖାଇସାରିକି ଉଠିକି ସେ ଟିଫିନ୍ ବକ୍ସଟା ଖୋଲାଗଲା, ଦେଖାଗଲା ତା ଭିତରେ ଗରମ ଗରମ କାକେରା ମଣ୍ଡା ଅଛି। ଏଇଗୁଡ଼ାକ ଆପଣ ମାର୍କ କରନ୍ତୁ, କାଳୁର କରିସ୍ମା। ଆମର ଠିକ ହେଇଛି ଆଜି ସନ୍ଧ୍ୟାବେଳେ ରାମ ଭାଇର ମୋର ମିଶିକି କାକରା ମଣ୍ଡା ତିଆରି କରିବୁ, ଯେହେତୁ ମୋର ଆଜି ଜନ୍ମଦିନ। କାଳୁ ସେଇଟା ଜାଣିଦେଲା। ଗୋଟେ ଅଟୋର ମାଲିକ ଯୁବକଟେ, ବାହା ହେଇନି, 2 ବର୍ଷ ତଳେ ମୁଁ ତାକୁ ରିଜର୍ଭ କରିଥିଲି ମୋ ଝିଅ ବାହାଘର ପାଇଁ। ମୋ ଜନ୍ମଦିନ ଦିନ ସିଏ ଅଟୋବାଲା କ'ଣ ପାଇଁ ତା ବୋଉ କାକରା ମଣ୍ଡା ମୋତେ ତିଆରି କରିଦେବ, ମୋତେ କୁହନ୍ତୁ? ମୋର ଭାଇ ଭଉଣୀ କୁଟୁମ୍ବ। ଏଇ ଗୋଟାକ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା ନାହିଁ? ଏଇ କାକରା ମଣ୍ଡାଟା ଯଦି ସେ 4 ଦିନ ପରେ ଆଣି ଦେଇଥାନ୍ତା, ତାର କିଛି ମହତ୍ଵ ନଥିଲା, କି 4 ଦିନ ପୂର୍ବରୁ ଦେଇଥିଲେ ମଧ୍ୟ ତାର କିଛି ମୂଲ୍ୟ ନଥିଲା। ଯେହେତୁ ଆଜି ଦଶହରା, ଆଜି ମୋର ଜନ୍ମଦିନ ଏବଂ ଆଜି ମଧ୍ୟ ମୁଁ ମୋ ରାମକୁ କହିଛି ଯେ ଆଜି ସନ୍ଧ୍ୟାବେଳେ ଆମେ ନିଜେ ହାତରେ କାକରା ମଣ୍ଡା ତିଆରି କରିବା। ତା ପୂର୍ବରୁ କାଳୁ କହିଲା, ତୁ କାହିଁ ଏତେ ପରିଶ୍ରମ କରିବୁ, ତୋର କାକରା ମଣ୍ଡା ଖାଇବାକୁ ଇଚ୍ଛା ତ ତା ବ୍ୟବସ୍ଥା ମୁଁ କରିଦେଉଛି। ମାନେ ଯେଉଁ ଅଟୋ ଡ୍ରାଇଭରଟି 2 ବର୍ଷ ତଳେ ମୁଁ ରିଜର୍ଭ କରିଥିଲି, ତାର ବୁଢ଼ୀ ବୋଉ ମୁଣ୍ଡରେ କାଳୁ କ'ଣ ଭର୍ତ୍ତି କରୁଛି, ସିଏ ମୋ ପାଇଁ, ମାନେ ମୁଁ ତାର କିଛି ନୁହଁ, ମୁଁ କିଏ ପ୍ରକୃତରେ କାକରା ମଣ୍ଡା ଗରମ ଗରମ ଆସିକି ସନ୍ଧ୍ୟାବେଳେ ପହଞ୍ଚିଗଲା। ଆକୁ ଆପଣ କ'ଣ କହିବେ? କ'ଣ ବିଜ୍ଞାନର କୌଣସି ତତ୍ତ୍ୱ ଥିଓରି ଭିତରେ ଆକୁ ପକେଇ ପାରିବେ? ଆ ପଛର କାରଣ ଆପଣ ଖୋଜିକି ପାଇପାରିବେ? ଆକୁ ଯୁକ୍ତିରେ କାଟି ପାରିବେ? ଦଶହରା ଦିନ ମୋ ପାଖକୁ କାକରା ମଣ୍ଡା ଖରାବେଳେ ଆସି ପହଞ୍ଚିଗଲା, ଯୋଉଟା ମୁଁ ସନ୍ଧ୍ୟାବେଳେ କରିଥାନ୍ତି। କାଳୁ ବାବୁ ମୋ ପାଇଁ କ'ଣ କରନ୍ତା? ମତେ ତ ଲାଗୁଥାଏ କାଳୁ ଯେମିତି ସବୁ ମାନେ ମୋର ଯାହା ଇଚ୍ଛା ସେ ପୂରଣ କରୁଛି। ଦଶହରାର ମାର ଭୋଗ, ଆଇଁଷ ଭୋଗ ଖାଇବାର ଇଚ୍ଛା ଥାଏ, ପାଟିରୁ ଲାଳ ଗଡ଼ୁଥିଲା, କୁଆଡ଼ୁ ମିଳିନଥିଲା, ଦର୍ଜି ପାଖକୁ ଯାଇଛି ତିଆରି କରିବା ପାଇଁ, ସେଠି ମିଳିଯାଉଛି। ଦଶହରା ଦିନ ମୋର ଜନ୍ମଦିନ, ମୁଁ କହୁଛି କାକରା ମଣ୍ଡା ତିଆରି କରିବି ସନ୍ଧ୍ୟାବେଳେ, କହିଲେ ତୋର ତିଆରି କରିବା ଦରକାର ନାହିଁ, ସେ ପଠଉଛି। ପଠଉଛି କ'ଣ? ଯଦି ମୋର କୋଉ ଭଉଣୀ ଭିଣେଇ ଘରୁ ଆସିଥାନ୍ତା, ସାଇ ପଡ଼ିଶାରୁ ଆସିଥାନ୍ତା, ମୋର ଜଣାଶୁଣା ସାଙ୍ଗର ସ୍ତ୍ରୀ ପଠେଇଥାନ୍ତା, ସେ ଅଲଗା କଥା ହେଇଥାନ୍ତା। ମାନେ ମୋର ଜଣାଶୁଣା ସମ୍ପର୍କ ସେଠି ପଠେଇଛନ୍ତି। ଏଠି ଗୋଟେ ଅଟୋବାଲାର ଯୁବକର ବୋଉ ମୋ ପାଖକୁ କାକରା ମଣ୍ଡା ପଠଉଛି। ଏଇଠି ହେଉଛି କାଳୁର ଖେଳ ଗଲା। ଏବଂ ତୃତୀୟ କଥାଟା, ଆଜି ମୁଁ ଏଇଟା ଭିଡ଼ିଓ ରୁଟିନ୍ କଲାବେଳେ ଆଜି ହେଉଛି 18 ତାରିଖ, ମୁଁ 17 ତାରିଖର କଥା କହୁଛି। ଆପଣମାନେ ଜଲିବି ଖାଇଛନ୍ତି? ଜଲିବି ଲାଲ ଲାଲ ହେଇକି ଗୋଲ ଗୋଲ, ଗାଁ ମାନଙ୍କ ଗୁଡ଼ିଆମାନଙ୍କ ଦୋକାନରେ ବେଶୀ ଥାଏ ଜଲିବି। ମିଠା ମିଠା ଲାଗେ, କୁଡ଼ୁ କୁଡ଼ୁ ଲାଗେ, ଭଲ ଲାଗେ, ସାଙ୍ଗେ ସାଙ୍ଗେ ଛଣା ହେଇଥିବ ଜଲିବିଟା। ଜଲିବି ଯୋଉଟା ବହୁତ ଦିନ ହେଲା ଜଲିବି ଖାଇନି। ଆରେ ଏମିତି ରସଗୋଲା ଛେନାପୋଡ଼ ବହୁତ ମିଳୁଛି, ଏ ଯୋଉ ଟିପିକାଲ ଜଲିବି ଇଏ ବି ଆଉ ମିଳୁନି। ମୁଁ ରାମ ଭାଇକି କହିଲି, ଏଇ 2-4 ଦିନର କଥା ପଛର, ମୁଁ କହିଲି, ରାମ ଭାଇ, ମୋର ଜଲିବି ଖାଇବାକୁ ଇଚ୍ଛା। ଆରେ ମୋର ଯୋଉ ପିଲାବେଳ ଭଳିଆ ଏତେ ଜିନିଷ ଖାଇବାକୁ ଇଚ୍ଛା ହବ, କିଏ କ'ଣ କରିବ?
ରାମ ଭାଇର ମୋର ଦିନେ ସ୍କୁଟରରେ ବସିକି ପୁରୀରେ, ମୁଁ ତ ଏଇନେ ପୁରୀରେ ଅଛି, ବହୁ ଦୋକାନ ଦେଖିଲୁ, କାହା ଦୋକାନରେ ଜଲେବି ମିଠା ଭର୍ତ୍ତି। ପୁରୀ ମିଠା ପାଇଁ ପ୍ରସିଦ୍ଧ, ଜଲେବି କିନ୍ତୁ ଆଉ କେହି ବିଶେଷ କେହି ଛାଣୁନାହାନ୍ତି, ପାଇଲିନି। ମୁଁ କହିଲି ହଁ, ଯଦି ନ ମିଳିଲା ନ ମିଳିଲା, ଆଉ କ'ଣ କରାଯିବ, ମିଳିଥିଲେ ଖାଇଥାନ୍ତି, ଇଚ୍ଛା ହେଉଥିଲା ଟିକେ ଗରମ ଗରମ ଜଲେବି ଖାଇବା ପାଇଁ। ସରିଗଲା, ମାନେ ସେଟା ସାଙ୍ଗେ ସାଙ୍ଗେ ଭୁଲିଗଲା। ଆଜି 18 ମୁଁ ଭିଡ଼ିଓରେ ସୁଟିଂ କରୁଛି, ଗତକାଲି 17 ତାରିଖ ମୁଁ ପୁରୀରେ ଅଛି। ରାତି ପାଖାପାଖି 7:30ରୁ 8ରେ କଲିଂ ବେଲ୍ ବାଜିଲା। ମୁଁ ଯାଇ ଖୋଲିଲା ବେଳକୁ ପ୍ରଥମ ଥର ପାଇଁ ଭୁବନେଶ୍ୱର ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ମ୍ୟାଥାମେଟିକ୍ସ ଟିଚର ହରିହର ସାହୁ, ଭୁବନେଶ୍ୱର ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ମ୍ୟାଥାମେଟିକ୍ସ ଟିଚର ହରିହର ସାହୁ, ଯୁବକ ଜଣେ, 45-48 ବର୍ଷ ଯୁବକ, ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ସ୍ପୋର୍ଟସ ସୁ ପିନ୍ଧିଛନ୍ତି, ମୋଟର ସାଇକେଲରେ ମୋ ଘର ଆଗରେ ପହଞ୍ଚନ୍ତି। ଅଥଚ ମୋତେ ଆଗରୁ ଫୋନ୍ କରିନାହାନ୍ତି କି ମୋର ଠିକଣା ଫିକଣା କିଛି ବୁଝିନାହାନ୍ତି ଏକ୍ଜାକ୍ଟଲି, କିନ୍ତୁ ଯାହା ହଉ ସେ ଆସି ପହଞ୍ଚି ଯାଇଛନ୍ତି। ଇଏ ଆପଣ ସେ ପରିଚୟ ଦେଲେ, ସବୁ ଦେଲେ। ମୁଁ ତାଙ୍କୁ ମୋ ରୁମ୍ ଖୋଲି, ଡ୍ରଇଂ ରୁମ୍ ଖୋଲିକି ବସେଇଲି। ସାର୍, ମୁଁ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛି, ସବୁ ଦେଖୁଛି, ବହୁତ ଭଲ ଲାଗୁଛି, ଆପଣ ମୋର ଗୁରୁ, ଇତ୍ୟାଦି ଇତ୍ୟାଦି, ତାଙ୍କର ଯାହା କହିବା କଥା ସେ ସବୁ କହିଲେ। ଆମ ଘଣ୍ଟେ ଖଣ୍ଟେ ବସିକି ଆଲୋଚନା ହେଲୁ। ଯେହେତୁ ମୋ ପାଖକୁ ସେ ପ୍ରଥମ ଥର ପାଇଁ ଆସିଛନ୍ତି, ମୋ ପାଇଁ କିଛି ଖାଦ୍ୟ ବା ମିଠା, ଫଳମୂଳ ମିଠା କିଛି ଆଣିଛନ୍ତି। ସେ କଥାବାର୍ତ୍ତା କଲେ। ରାତି 8:30 ବେଳକୁ ସେ ନିଜେ ପୁଣି ଭୁବନେଶ୍ୱର ଫେରିଗଲେ। ଏଇଟା କମନ୍ କଥା ହେଲା। ସେ ଗଲା ପରେ ମୁଁ ଯେତେବେଳେ ଜରିଟି ଖୋଲେ, ସେ ତା ଦେହରେ ରସଗୋଲା ଥିଲା, କ୍ଷୀରସାଗର ଥିଲା, କିଛି ଫଳମୂଳ ଥିଲା, ଆପଲ ଫାପଲ ଥିଲା, ଠିକ୍ ଅଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ ମୋତେ ଲାଗିଲା, ଯେଉଁ ଜଲେବି ଖାଇବାଟାକୁ ମୁଁ 2-3 ଦିନ ହେଲା ସ୍କୁଟରରେ ବସିକି ପୁରୀ ସହରରେ ଖୋଜୁଥିଲି, ଗୋଟେ ଜରି ଭିତରେ ମେଞ୍ଚାଏ ଫ୍ରେଶ୍ ଜଲେବି ସେ ଆଣିଛନ୍ତି। ଏଇଟା ହେଉଛି କାଳୁର ଖେଳ। ସାଧାରଣତଃ ଜଣେ ଆସିଲେ ରସଗୋଲା ନେଇ ଆସିବ କି ଛେନାପୋଡ଼ ନେଇ ଆସିବ, ଦୋକାନରୁ ଜଲେବି ଆଣିକି ଜଣ ଘରକୁ ଆସୁଥିବେ, ମୁଁ ଜାଣୁଛି। କିନ୍ତୁ ମୋର କହିବା କଥା, ମୁଁ ଯେହେତୁ ଜଲେବି ଖାଇବାକୁ ଏ 2 ଦିନ ତଳେ ସ୍କୁଟରରେ ମଧ୍ୟ ଆମେ ରାମ ଭାଇର ମୋର ପୁରୀରେ ବୁଲିଛୁ, ରାମ ଭାଇ ନିଜେ ବୁଲିଛି ପୁରୀରେ କେଉଁଠି ଜଲେବି ହଉନି ବୋଲି ସେ ମଧ୍ୟ କହିଛି ଆସିକି, ଏବଂ ମୋର ଯେହେତୁ ଜଲେବି ଖାଇବା ପାଇଁ ବହୁତ ଦୁର୍ବଳତା ଆସିଯାଇଥିଲା, ଟିକେ ଭଲ ଗରମ ଗରମ ଜଲେବି ଖାଇବି। ଦେଖନ୍ତୁ, ସେଇ କାଳୁ ଭୁବନେଶ୍ୱରରୁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଜଣେ ମ୍ୟାଥମେଟିକ୍ସ ଟିଚର ଆସୁଛନ୍ତି ମୋତେ ଦେଖା କରିବାକୁ। ସେ ଆଉ ଯାହା ଆଣନ୍ତୁ କି ନ ଆଣନ୍ତୁ, ଯେହେତୁ ମୋର ଜଲେବି ଖାଇବାର ଇଚ୍ଛା, କାଳୁ ଏମିତି ତାଙ୍କ ମୁଣ୍ଡରେ କ'ଣ ଭର୍ତ୍ତି କରୁଛି, ସେ ମୋର ଜଲେବି ବି ନେଇକି ଆସିଛନ୍ତି। ଆରାମରେ ରାତିରେ ଖାଇଲି, ଆଜି ସକାଳୁ ବି ଜଲେବି ଖାଇଲି ଏବଂ କାଳୁ ପାଖରେ ମୁଣ୍ଡିଆଟେ ମାରି ତାକୁ ମଧ୍ୟ thank you କହିଥିଲି। କହିବାର କଥା ହେଲା, ମାନେ ସତେ କି ମୁଁ ଯାହା ଚାହୁଁଛି ଖାଇବା ପାଇଁ, ଏମିତି ତ ମୋର ଅନେକ କଥାର ସବୁ ବୁଝୁଛି ସିଏ। ଆରେ ମୋର ସିନା କାମ ଅଛି, ବହି ଲେଖିବି କି କ'ଣ କରିବି, ପୁଅ କଥା ବୁଝିବି, ଝିଅ କଥା ବୁଝିବି, ସ୍ତ୍ରୀ, ତାର କ'ଣ ଅଛି? ସେ ତ ଖାଲି ଖାଇ ପିଇ ମାଦଳ ବସିଛି, କିଛି କାମ ନାହିଁ, କିଛି କାମ ନାହିଁ, ଖାଲି ଖାଇ ପିଇ ଆରାମରେ ବସିଛି, ବେଶ ଗୁଡ଼େ ହେଉଛି, ସଜା ସଜେଇକି ବସିଛି। ତେଣୁ ତାର କାମ ହେଲା ମୋର ଯାହା ସବୁ ଦରକାର ସେଗୁଡ଼ା ସବୁ ଯୋଗେଇ ଦେବା, ଆଉ ମୁଁ କ'ଣ କରିବି? ତେଣୁ କାହିଁ କହିଲି, ଏଇ ମାତ୍ର 7 ଦିନ ଭିତରେ ଠାକୁରାଣୀଙ୍କର ଭୋଗ ଯେଉଁଠି ସିଲେଇ କରିବାକୁ ଯାଉଛି, ସେ ଟେଲର ଭାଇ ଶରତ ଭାଇର ସ୍ତ୍ରୀ ମୋତେ ସେଇ ଠାକୁରାଣୀ ଭୋଗ ଯେଉଁଟା ମୁଁ ପାଇବାକୁ ଚାହୁଁଛି, ଆକସ୍ମିକ ଭାବରେ ତାଙ୍କରି ଘରେ ସେଇଟା ପାଉଛି, ସେ ମୋତେ ଦେଉଛି। ସେଇ କାଳୁ ଦଶହରା ଦିନ ମୁଁ ଚାହୁଁଛି କାକରା ମଣ୍ଡା ଖାଇବି। ଭାବୁନାହାନ୍ତି, ଗୋଟେ ଅଟୋ ଚାଳକର ବୋଉ ସେ ସେଇଦିନ ମୋତେ କାହିଁକି ଆଣି କାକରା ମଣ୍ଡା ଦେବ? ମୁଁ କିଛି ଏଇ କାକରା ମଣ୍ଡାଟାର ପ୍ରଶ୍ନର ଉତ୍ତର ମୁଁ କିଛି ପାଇପାରୁନି। କାକରା ମଣ୍ଡା ଦଉଛି ଏବଂ ଯେଉଁ ଜଲେବିଟା ଖୋଜୁଛି ସେଇଟାକୁ ମଧ୍ୟ ଭୁବନେଶ୍ୱର ଜଣେ ବାବୁ ଆସୁଛନ୍ତି, ସେ ସାଙ୍ଗରେ ଜଲେବି ନେଇକି ଆସୁଛନ୍ତି। ଏ 7 ଦିନ ଭିତରେ ଏ ତିନିଟା ଜିନିଷ ଖାଇବାର ମୋର ଯେଉଁ ଲାଳସା ଥିଲା, ମାର ଭୋଗ, ଜନ୍ମଦିନ କାକରା ମଣ୍ଡା, ତାପରେ ଜଲେବି, ଏ ତିନିଟା ଯାକର ଆଶା କାଳୁ ବଡ଼ ଅଲୌକିକ ଭାବରେ ମୋର ପୂରଣ କରିଦେଲା। ଆପଣ ଭାବିପାରୁଛନ୍ତି? ଅନ୍ୟମାନଙ୍କ ପାଇଁ ଏଇଟା ଅତି ଭାରି ଛୋଟ ଛୋଟ କଥା ହେଇପାରେ, ମୋ ପାଇଁ ଜୀବନର ଏଗୁଡ଼ା ଅମୂଲ୍ୟ ମହାର୍ଘ, ଏଗୁଡ଼ା ମହାପ୍ରସାଦ। ଏମିତି ହବା କଥା ନୁହଁ। ମୁଁ କ'ଣ ଯାହା ଖାଇବାକୁ ଭିତରେ ଚାହୁଁଛି, ମାନେ କାଳୁ ଜାଣୁଛି, କାଳୁ ତାର ବ୍ୟବସ୍ଥା ବି କରିଦଉଛି। ଏଇଟା ହେଲା ବଡ଼ କଥା। ଏବଂ ଏଇ ଛୋଟିଆ ଛୋଟିଆ କଥାରେ ତା ମୋ ଭିତରେ ଯେଉଁ ବନ୍ଧନ ସେ ଦଉଛି ବୋଲି ନୁହଁ, କିନ୍ତୁ ଗଭୀର ଭାବରେ ବାନ୍ଧି ହେଇଯାଉଛି, ମାନେ ମୁଁ ଛନ୍ଦି ହେଇଯାଉଛି। ଏଇ ଲୀଳା ଏମିତି ଚାଲିଛି। ଆଗକୁ କାଳୁକୁ ନେଇ ମୋର ଅନେକ ଅନନ୍ୟ ଅନୁଭୂତି, କାଳୁକୁ ନେଇ ମୋର ଅନେକ ଅନନ୍ୟ ଅନୁଭୂତି ମୁଁ କହିବି। ଅବଶ୍ୟ ସିଏ ମୋତେ ଅନୁମତି ଦେଲା ପରେ ତା ମୋର ସମ୍ପର୍କର ବ୍ୟାଖ୍ୟା ବା ଅନୁଭୂତିକି ମୁଁ ଗୋଟେ ବହି ଆକାରରେ ଲେଖିଦେଇଛି, ଜିଅନ୍ତା ଠାକୁର ଲେଖିଦେଇଛି। କିନ୍ତୁ ସେ ବହି ଛପା ହେବା ଯାଏଁ ଯେତିକି ଘଟଣା ଘଟୁଥିଲା ସେତିକି ଅଛି, କିନ୍ତୁ ତାପରେ ବି ଘଟଣା ଘଟି ଚାଲିଛି। କାରଣ ଅନୁଭବଟା ତ ସେଇଠି ଗୋଟେ ବହି ଭିତରେ ଶେଷ ହେଇଯିବନି, ମୃତ୍ୟୁ ଯାଏଁ ଚାଲିଥିବ। ତେଣୁ ଏମିତି ଅନେକ ଘଟଣା ଘଟି ଚାଲିଯାଉଛି। ଏମିତି ତ ଜୀବନରେ ଏଭଳି ଯୋଉଟା ଘଟଣା ଘଟିଛି, ତାକୁ ଚାହିଁଲେ ବି ମୃତ୍ୟୁ ପୂର୍ବରୁ ମୁଁ କାହା ଆଗରେ ପରିପ୍ରକାଶ କରିପାରିବିନି, ପାରିବିନି, ଚାହିଁଲେ ବି ପାରିବିନି। ଆଉ ମୁଁ ଅଧିକା କହୁନି, କିନ୍ତୁ ସେ ଚାହିଁଲେ ଏଭଳି କାମ କରିପାରିବ, ମାନେ ସଂସାରର କୌଣସି ସାଇଣ୍ଟିଷ୍ଟ ମଧ୍ୟ ତାକୁ ଚ୍ୟାଲେଞ୍ଜ କରିପାରିବନି, କୌଣସି ନାସ୍ତିକ ଲୋକ ଏବଂ ଏଇ ଯୋଉ କ'ଣ ତାଙ୍କୁ କହୁଛନ୍ତି, ଏଇ ଯୋଉମାନେ ଈଶ୍ୱରଙ୍କୁ ବିଶ୍ୱାସ କରୁନାହାନ୍ତି, ମୋର ଶବ୍ଦ ଗୁଡ଼ା ସବୁ ମନେ ପଡ଼ୁନି ପଢ଼ାପଢ଼ି, ଯେଉଁମାନେ କହୁଛନ୍ତି ଈଶ୍ୱର ଫିଶ୍ୱର କେହି ନାହାନ୍ତି, ଏଇ ଯୋଉ ନାସ୍ତିକ ବାଲା ସବୁ ହେତୁବାଦୀ, କେହି ତାକୁ ଚ୍ୟାଲେଞ୍ଜ କରିପାରିବେନି। ଖାଲି ଅବାକ ହେଇ ରହିବା କଥା। ଏତେ ବ୍ୟକ୍ତିଗତ ଜୀବନରେ ସେ ଏଭଳି ଆଚମ୍ବିତ ଘଟଣା ଘଟେଇ ଦେଇଛି। ଖାଲି ଜଣେଇଦେବା କଥା ଯେ ଆପଣମାନଙ୍କର କାଳୁ ପ୍ରତି ଭଲ ପାଇବା ବଢ଼ାନ୍ତୁ। କାଳୁକୁ ଏଇ ପୂଜା ପଦ୍ଧତି ଭିତରେ, ବିଧି ବିଧାନ ଭିତରେ, ଧୂପ ଦୀପ ଭିତରେ, ଘଣ୍ଟି ଭିତରେ ସୀମିତ କରି ରଖନ୍ତୁ। ଏଗୁଡ଼ା କିଛି ନ କଲେ ମଧ୍ୟ କିଛି ଦୁଃଖ ନାହିଁ। ତା ପାଖରେ କେବଳ ଆପଣଙ୍କର ଭିତରର ପ୍ରେମ ତାକୁ ଅର୍ଘ୍ୟ ହିସାବରେ ଅର୍ପଣ କରନ୍ତୁ। କେବଳ ପ୍ରେମ, ସେଇ ପ୍ରେମରେ ସିଏ ଅସ୍ଥିର ହେବ ଏବଂ ତା ପ୍ରତି ସେଇ ପ୍ରେମରେ ଆପଣଙ୍କ ଆଖିର ଲୁହରେ ସିଏ ବି ଅସ୍ଥିର ହେବ। କାଳୁ ଆପଣଙ୍କର, କାଳୁ ନାହିଁ କେବଳ ବିବୁଧ ରଞ୍ଜନ ପାଇଁ, କାଳୁ ସମସ୍ତଙ୍କର। କିନ୍ତୁ ଆମେ କ'ଣ ଦୈନନ୍ଦିନ ଜୀବନରେ ଯେତିକି ସମୟ ସ୍ୱାମୀ ପାଇଁ ଦେଉଛେ, ପିଲାମାନଙ୍କ ପାଇଁ ଦେଉଛେ, ସ୍ତ୍ରୀ ପାଇଁ ଦେଉଛେ, ନିଜ ଚାକିରି ପାଇଁ ଦେଉଛେ, ନିଜ ବ୍ୟକ୍ତିଗତ ଜୀବନର ଉନ୍ନତି ପାଇଁ ଦେଉଛେ, କାଳୁ ପାଇଁ କ'ଣ ସେତିକି ଆମେ ଭିତରେ ଦେଇପାରୁଛେ କି ନା? କାଳୁ ଆମ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଧୂପ ଦୀପ ଦେବାର ଗୋଟେ କେବଳ ଉପାଦାନ ବି ମାଧ୍ୟମ ହେଇଯାଇଛି। ଦେଇଦେଲୁ, କାମ ଛିଣ୍ଡିଗଲା ନା, ହେଲେ ଆଉ ସେ ଯୋଡ଼ି ହେବ କେମିତି? ତା ପାଇଁ ଅହରହ 24 ଘଣ୍ଟା ଆପଣଙ୍କ ଭିତରେ ଗୋଟେ ବ୍ୟାକୁଳତା ଥିବା ଦରକାର। ବ୍ୟାକୁଳତା, ଗୋଟେ ଶୋଷ, ଯେମିତି ପାଣି ଗ୍ଲାସଟେ ନ ପିଇଲେ ମୁଁ ରହିପାରିବିନି, ସେଇ ଶୋଷ ନିଜକୁ ନିଜେ ପଚାରନ୍ତୁ, ମୋର କାଳୁ ପାଇଁ ଅଛି କି? ଆଜି ପାଇଁ ଏତିକି। ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ। ମୁଁ ଭାବୁଛି ଆଜି ପାଇଁ ଆମେ ରହିବା। ଆପରେ ପୁଣି ଆପଣମାନଙ୍କର କିଛି ପ୍ରଶ୍ନ ଉତ୍ତର ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ନେବା। ରହିଲି, ନମସ୍କାର।